ଯେଉଁ ରହିଥିଲା ଆମର ଗଭୀର ଅବପାତରେ, ଆଜି ସକାଳ ସମୟରେ ଘନୀଭୂତ ହୋଇ ବାତ୍ୟା ତେଜରେ ପରିଣତ ହୋଇଛି ଏବଂ ଅନୁମାନ କରାଯାଉଛି ଏହା ଆଗାମୀ 12 ଘଣ୍ଟା ମଧ୍ୟରେ ଆହୁରି ଘନୀଭୂତ ହେବ, ଏକ ଭୀଷଣ ବାତ୍ୟାରେ ପରିଣତ ହେବାର ସମ୍ଭାବନା ରହୁଛି। ଆଉ ପରବର୍ତ୍ତୀ ଯେଉଁ ଆହୁରି 12 ଅର୍ଥାତ୍ 24 ଘଣ୍ଟା ମଧ୍ୟରେ ଅତି ଭୀଷଣ ବାତ୍ୟାରେ ପରିଣତ ହେବାର ସମ୍ଭାବନା ରହୁଛି। ଏବଂ ଖାସ କରିକି ବର୍ତ୍ତମାନ ଯେଉଁ ସ୍ଥିତି ରହୁଛି, ଯାହା ପୂର୍ବାନୁମାନ ଜାରି କରାଯାଇଛି, ଏହା ଯେଉଁ ରହୁଛି ଆମର ୟେମେନ୍ ଆଉ ଓମନ କୋଷ୍ଟକୁ ଅତିକ୍ରମ କରିବାର ସମ୍ଭାବନା ରହୁଛି, ଯେଉଁଟାକି 25 ଅକ୍ଟୋବର ବେଳକୁ ଏହା ଅତିକ୍ରମ କରିବ। ଏବଂ ବର୍ତ୍ତମାନ ଯଦି ଦେଖିବା ତାର ଯେଉଁ ରହୁଛି ତୀବ୍ରତା, ବର୍ତ୍ତମାନ ଗୋଟେ ବାତ୍ୟା ହିସାବରେ ରହୁଛି ଏବଂ ପାଖାପାଖି 980 କିଲୋମିଟର ଦକ୍ଷିଣ ଦକ୍ଷିଣ ପୂର୍ବରେ, ଯେଉଁଟାକି ଓମାନର ରହୁଛି ସକୋଟ୍ରା ପାଖାପାଖି ଅଞ୍ଚଳରୁ ଏହା ଦୂରରେ ରହିଛି ଏବଂ ଓମାନ ଠାରୁ ଯେଉଁଟା ରହୁଛି ୟେମେନ୍ ଠାରୁ ଆମର ପାଖାପାଖି 980 କିଲୋମିଟର ଦୂରରେ ରହିଛି। ଅନୁମାନ କରାଯାଉଛି ଯେଉଁଟାକି ଆପଣଙ୍କର ଏଇ ଯେଉଁ ରହୁଛି ଗତିର ଦିଗ ଯେଉଁ ରହୁଛି, ଏ 22 ତାରିଖ ଯାଏ ଏହା ଆମର ଉତ୍ତର ପଶ୍ଚିମ ଦିଗରେ ଗତି କରିବ, ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବ। ତାପରେ 22 ତାରିଖ ପରଠାରୁ ଏହାର ଗତି ସାମାନ୍ୟ ପରିବର୍ତ୍ତନ ହେବ, ଉତ୍ତର ପଶ୍ଚିମ ଦେଇ ଗତି କରି ଆମର ଏହା 25 ତାରିଖ ବେଳକୁ ଓମାନ ଏବଂ ୟେମେନ୍ କୋଷ୍ଟକୁ ଅତିକ୍ରମ କରିବାର ସମ୍ଭାବନା ରହିଛି। ତା ସହିତ ଆମର ଯେଉଁ ରହୁଛି ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର, ଯେଉଁ ପାର୍ଶ୍ୱବର୍ତ୍ତୀ ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଅଞ୍ଚଳରେ ଗତକାଲି ଯେଉଁ ଲଘୁଚାପ କ୍ଷେତ୍ରଟି ସୃଷ୍ଟି ହୋଇଥିଲା, ତାହା ଆଜି ମଧ୍ୟ ସକ୍ରିୟ ରହିଛି ଏବଂ ଅନୁମାନ କରାଯାଉଛି ଯେଉଁଟାକି ଆସନ୍ତା 22 ତାରିଖ ସୁଦ୍ଧା, ଅର୍ଥାତ୍ ଆଜି 21 ତାରିଖ, ଆସନ୍ତାକାଲି ସୁଦ୍ଧା ଏହା ଆହୁରି ଘନୀଭୂତ ହେବ, ଗୋଟିଏ ଅବପାତରେ ପରିଣତ ହେବାର ସମ୍ଭାବନା ରହୁଛି। 22 ତାରିଖ ସକାଳ ଯାଏ ଏହା ଯେଉଁ ଗତିପଥ ରହିବ, ମୁଖ୍ୟତଃ ଭାବରେ ଏହା ଆମର ଯେଉଁଟା ଅନୁମାନ କରାଯାଉଛି ଉତ୍ତର ପଶ୍ଚିମ ଦିଗରେ ଗତି କରିବ ଏବଂ ପରବର୍ତ୍ତୀ ସମୟରେ ଗତିପଥ ପରିବର୍ତ୍ତନ କରିବ, ଉତ୍ତର ଉତ୍ତର ପୂର୍ବ ଦିଗରେ ଗତି କରି ଏହା ବାଂଲାଦେଶ ଉପକୂଳ ମୁହାଁ ହେବାର ସମ୍ଭାବନା ରହୁଛି। ଏବଂ ଏହା ପ୍ରଭାବରେ 23 ଆଉ 24 ତାରିଖ ଯେଉଁ ରହୁଛି ବର୍ତ୍ତମାନ ସମୟରେ, 25 ତାରିଖରେ ବି ରାଜ୍ୟର କିଛି ଅଞ୍ଚଳରେ ବର୍ଷା ରହିବ। 23 ତାରିଖରେ ଆମର ଉପକୂଳ ଓଡ଼ିଶାର କିଛି କିଛି ସ୍ଥାନରେ ହାଲୁକା ମଧ୍ୟମ ଧରଣର ବର୍ଷା ରହିବ। ପାର୍ଶ୍ୱବର୍ତ୍ତୀ ଜିଲ୍ଲା ଯେମିତି ଆମର ରହୁଛି ମୟୂରଭଞ୍ଜ, କେନ୍ଦୁଝର, ତା ସହିତ ଆମର ରହୁଛି ଅନୁଗୁଳ, ଢେଙ୍କାନାଳ ଏବଂ ମାଲକାନଗିରି, କୋରାପୁଟ, ରାୟଗଡ଼ା, କନ୍ଧମାଳ, ଏସବୁ ଜିଲ୍ଲାଗୁଡ଼ିକରେ ଆମର ଗୋଟେରୁ ଦୁଇଟି ସ୍ଥାନରେ ହାଲୁକା ମଧ୍ୟମ ଧରଣର। 24 ତାରିଖରେ ବର୍ଷାର ବିସ୍ତୃତି ଆଉ ପରିମାଣ ସାମାନ୍ୟ ବୃଦ୍ଧି ହେବ ଏବଂ ପୁରା ଉପକୂଳରେ ଅନେକ ସ୍ଥାନରେ ହାଲୁକା ମଧ୍ୟମ ଧରଣର ବର୍ଷା ରହିବ। ଅନୁଗୁଳ, ଢେଙ୍କାନାଳ, ମୟୂରଭଞ୍ଜ, କେନ୍ଦୁଝର ଏ ଜିଲ୍ଲାରେ କିଛି କିଛି ସ୍ଥାନରେ, ଅବଶିଷ୍ଟ ଜିଲ୍ଲାଗୁଡ଼ିକରେ ଆମର ଗୋଟେରୁ ଦୁଇଟି ସ୍ଥାନରେ ହାଲୁକା ବର୍ଷା ରହିବାର ସମ୍ଭାବନା ରହୁଛି। ଏବଂ ଖାସ କରିକି ଯେ ଦେଖିବା ଆସନ୍ତାକାଲିଠାରୁ ଆମର ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳରେ ପବନର ବେଗ 45ରୁ 55, ସର୍ବାଧିକ 65 କିଲୋମିଟର ପର୍ଯ୍ୟନ୍ତ ରହିବ। ତା ସହିତ ପବନ ଧୀରେ ଧୀରେ ବୃଦ୍ଧି ପାଇବ। 23 24 ତାରିଖ ବେଳକୁ ଆମର ଯେଉଁଟା ରହୁଛି 55ରୁ 65, 70 କିଲୋମିଟର ପର୍ଯ୍ୟନ୍ତ ପବନ ରହିବାର ସମ୍ଭାବନା ରହୁଛି। ତେଣୁ ଆମର ସମୁଦ୍ର ଅତ୍ୟଧିକ ଅଶାନ୍ତ ରହିବାର ସମ୍ଭାବନା ରହୁଛି। ଏଇ ଯେଉଁ ରହୁଛି ଖାସ କରିକି 23 24ରେ ଓଡ଼ିଶା ଉପକୂଳ ଏବଂ ତାର ଆଖପାଖ ଅଞ୍ଚଳ, ପାର୍ଶ୍ୱବର୍ତ୍ତୀ ଆମର ଉତ୍ତର ବଙ୍ଗୋପସାଗର ଏବଂ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳ ସମୁଦ୍ର ଅଶାନ୍ତ ରହୁଥିବାରୁ 22 ତାରିଖ ଠାରୁ ଆମର ଯେଉଁ ଗଭୀର ସମୁଦ୍ର ରହୁଛି ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳ, ସେ ଅଞ୍ଚଳକୁ ମତ୍ସ୍ୟଜୀବୀ ଭାଇମାନଙ୍କୁ ବାରଣ କରାଯାଇଛି। 23 ଏବଂ 24ରେ ଓଡ଼ିଶା ଉପକୂଳ ଆଖପାଖ ଅଞ୍ଚଳକୁ ନ ଯିବା ପାଇଁ ମଧ୍ୟ ବାରଣ କରାଯାଇଛି। ଏବଂ ଯେଉଁମାନେ ଗଭୀର ସମୁଦ୍ରକୁ ମାଛ ମାରିବାକୁ ଯାଇଛନ୍ତି, 22 ତାରିଖ ସୁଦ୍ଧା ସେ ଉପକୂଳକୁ ଫେରି ଆସିବା ପାଇଁ ସୂଚନା ଜାରି କରାଯାଇଛି। ଯେହେତୁ ବର୍ଷାର ମାତ୍ରା ରହିବ ଏବଂ ଗଭୀର ଅବପାତ ସୃଷ୍ଟି ହେବାର ସମ୍ଭାବନା ରହୁଛି, ତେଣୁ ଯେଉଁ ପରିପକ୍ୱ ବର୍ତ୍ତମାନ ଧାନ ତଥା ପନିପରିବା ଅମଳ ଚାଲିଛି, ପ୍ରକ୍ରିୟା ଚାଲିଛି ଉପକୂଳ ଓଡ଼ିଶାରେ ଖାସ କରିକି, ତାକୁ 23 ତାରିଖ ସୁଦ୍ଧା ସାରିବା ପାଇଁ ଆମ ତରଫରୁ ଚାଷୀ ଭାଇମାନଙ୍କୁ ମଧ୍ୟ ସୂଚନା ଜାରି କରାଯାଇଛି।